କର୍ମଚାରୀଙ୍କ ଦରମା ବନ୍ଦ। ଆଇସିସି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇସିସି ରିପୋର୍ଟ ନ ଦେବା ଯାଏ ଦରମା ମିଳିବ ନାହିଁ। ଦରମା ବନ୍ଦ କରିବାକୁ ଏଡିଏମ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେଜ ଚିଠିର ଉତ୍ତର ଦେଇପାରିନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିସି ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ନ ଦେବାରୁ ଦରମା ବନ୍ଦ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଆଇସିସି ରିପୋର୍ଟ ମଗାଯାଇଥିଲା ବିଭିନ୍ନ କଲେଜକୁ ଏବଂ କଲେଜ ତରଫରୁ ରିପୋର୍ଟ ଦିଆଯିବା କଥା ଯେଉଁପରି ଭାବରେ କ୍ରାଇଟେରିଆ ପୂର୍ବରୁ କୁହାଯାଇଥିଲା ଜିଲ୍ଲାପାଳଙ୍କ ତରଫରୁ। ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନର ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ କିପରି ସେମାନେ ସବମିଟ୍ କରିପାରିବେ, ସେ ନେଇକି ମଧ୍ୟ ପୂର୍ବରୁ କୁହାଯାଇଥିଲା। ଜିଲ୍ଲାର 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେଜ ଚିଠିର ଉତ୍ତର ଦେଇପାରିନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିସି ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ବନ୍ଦ ହେବାରୁ, କ୍ଷମା କରିବେ, ରିପୋର୍ଟ ନ ଦେବାରୁ ଦରମା ବନ୍ଦ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରିପୋର୍ଟ କ'ଣ ରହିଛି, କେହି ଅଭିଯୋଗକାରୀ ସେହି କମିଟି ପାଖରେ ଅଭିଯୋଗ ରଖିଛନ୍ତି କି ନାହିଁ, ସେସବୁର ତଥ୍ୟ ମଗାଯାଇଥିଲା ଏବଂ ତା ସହିତ ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଗାଯାଇଥିଲା। ଯେତେବେଳେ ଆଇସିସି ରିପୋର୍ଟ ନ ଦେଇଛନ୍ତି, ଅଧାରୁ କମ୍ କଲେଜ ସେ ଚିଠିର ଉତ୍ତର ଦେଇପାରିନାହାନ୍ତି, ଆଇସିସି ରିପୋର୍ଟ ସବମିଟ୍ କରିନାହାନ୍ତି, ତାଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧାରୁ କମ୍ କଲେଜ କର୍ମଚାରୀଙ୍କ ଦରମା ବନ୍ଦ ହୋଇଛି କଟକରେ।
ଆପଣ ଜାଣୁଛନ୍ତି କି ଗଭର୍ଣ୍ଣମେଣ୍ଟ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ସିରିୟସ୍ ଅଛି କି ଯୋଉ ବି କଲେଜେସ୍ ଅଛନ୍ତି, ସେଠି internal complaints committee, local complaints committee form ହେବା ପାଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ଲେଟର ଦେଇଛି। ତାକୁ ବେସ୍ କରିକି ଆମେ ବି 48 ଆୱାର୍ସ ଭିତରେ ତାକୁ ଫର୍ମ କରିବା ପାଇଁ और ଆମକୁ ଜଣାଇବା ପାଇଁ, ଯେହେତୁ ଆମେ ସବୁ ଲୋକଙ୍କୁ ଜଣାଇ ପାରିବୁ, ଡିଷ୍ଟ୍ରିକ୍ଟ ୱେବସାଇଟରେ ତାର କଣ୍ଟାକ୍ଟ ଡିଟେଲ୍ସ ଆମେ ହୋଷ୍ଟ କରିପାରିବୁ, ସେଥିପାଇଁ ଲେଟର କରିଥିଲୁ। ତ ସେଇ ଭିତରେ ଯୋଉ ଯୋଉ କଲେଜେସ୍ ମାନେ ଏବେ ପର୍ଯ୍ୟନ୍ତ ଫର୍ମ କରିନାହାନ୍ତି ୟା और ଆମକୁ ଜଣାଇ ନାହାନ୍ତି, ସେ ସମସ୍ତଙ୍କର ଦରମା ସେ ଜଣାଇବା ପର୍ଯ୍ୟନ୍ତ ହେଲ୍ଡ ଅପ୍ କରିବା ପାଇଁ ଆମେ ସବ୍ କଲେକ୍ଟର, ଏଡିଏମ୍ ଯୋଉ ଏବେ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ୍ ଲାଇନରେ। ନଭେଶ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନ ଆଇସିସି ରିପୋର୍ଟ ଦେଇନାହାନ୍ତି ବୋଲି ଅଧାରୁ କମ୍ କଲେଜର କର୍ମଚାରୀଙ୍କର, କ୍ଷମା କରିବେ, କର୍ମଚାରୀଙ୍କର ଦରମା ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନେଇକି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ତ ଆମେ ଶୁଣିଲୁ। ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କାହିଁକି କଲେଜ ଅଧ୍ୟକ୍ଷମାନେ କିମ୍ବା କର୍ମଚାରୀମାନେ ଢିଲା କାହିଁକି ସେମାନଙ୍କର ଦେଖିବାକୁ ମିଳିଛି?
ତେବେ ଆରମ୍ଭରୁ ହିଁ ଢିଲାପଣ ଦେଖିବାକୁ ମିଳିଛି। ଯଦି ପୁରା ଘଟଣା ଆଜି କାହିଁକି ଏଭଳି ସ୍ଥିତି ଉପୁଜିଲା ଯେ କଲେଜ କର୍ମଚାରୀ ମାନଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ ପଡିଲା, 15 ଯେତେବେଳେ ଏଫଏମ କଲେଜର ଘଟଣାଟି ଘଟିଲା, ତାପରେ 12 ତାରିଖର ଘଟଣା, ତାପରେ 15 ତାରିଖ ଦିନ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଲେ ଏବଂ ଯେହେତୁ ଜଣାପଡିଲା ଆଇସିସି ଯୋଗୁଁ ହିଁ ଏ ସମସ୍ୟା ସୃଷ୍ଟି ହୋଇଛି, ତେଣୁ କଲେଜ ଗୁଡ଼ିକରେ, ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ବା ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଆଇସିସି ଫର୍ମ କରିବା ପାଇଁ, କମ୍ପ୍ଲେନ କମିଟି ଫର୍ମ କରିବା ପାଇଁ ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ସେ ନିର୍ଦ୍ଦେଶ ଦିଆଯିବାର ପାଖାପାଖି 5 ଦିନ ପରେ ବାସ୍ତବିକ ସ୍ଥିତି କଣ ଅଛି ଏହା ଜାଣିବା ପାଇଁ କି କଟକ ଜିଲ୍ଲା ପ୍ରଶାସନ ଚିଠି ଯେତେବେଳେ କରିଥିଲା କଟକର ସମସ୍ତ 210ଟି ମହାବିଦ୍ୟାଳୟକୁ ବା କଲେଜକୁ, ସେଇ ଭିତରୁ କେବଳ ମାହାଙ୍ଗାର ଗୋଟେ କଲେଜ ଛାଡ଼ିଦେଲେ ଆଉ କେହି କମ୍ପ୍ଲାଏ କଲେ ନାହିଁ ବା କେହି ଦେଲେ ନାହିଁ ଯେ ତାଙ୍କର ଆଇସିସି କମିଟି ଫର୍ମ କରିଛନ୍ତି। ଏହାପରେ 48 ଘଣ୍ଟାର ସମୟ ମହଲତ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ପକ୍ଷରୁ ଦିଆଗଲା ଯେ ଆପଣ ଯଦି ଅବହେଳା କରୁଛନ୍ତି ତେବେ ତା ସତ୍ତ୍ୱେ ଦେଇ ଦିଅନ୍ତୁ। କିନ୍ତୁ ପାଖାପାଖି 50%ରୁ ଆହୁରି କମ କହିବା ଯେ ରହିଛନ୍ତି କଲେଜ, ସେମାନେ ଦେଲେ। 50%ରୁ ଅଧିକା କଲେଜ ଏପର୍ଯ୍ୟନ୍ତ ସବମିଟ କରିପାରି ନାହାନ୍ତି ତାଙ୍କର ଆଇସିସି କମିଟି ରିପୋର୍ଟ। କଣ କଣ ମଗାଯାଇଛି? କେବଳ ଆଇସିସି କମିଟି ଫର୍ମ ହେଇଛି ଏବଂ ତା ଦେହରେ କୋଉମାନେ ମେମ୍ବର ଅଛନ୍ତି ସେତିକି ମଗାଯାଇନି ବନ୍ଦିତା, ବରଂ କେଉଁମାନେ ଆଇସିସି କମିଟିରେ ଅଭିଯୋଗ କରିଛନ୍ତି ଏବଂ କରିବା ପରେ ତାଙ୍କର ଆଡ୍ରେସ ସହିତ ଠିକଣା, ଫୋନ ନମ୍ବର ମାଗିଛନ୍ତି, ଯାହାଫଳରେ କି କେହି ଫାଙ୍କି ଦେଇ ପାରିବନି ଯେ କମିଟି ଯଦି
ନିହାତି ଭାବରେ ଅଭିଯୋଗକାରୀଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେଜ ଚିଠିର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଅଧାରୁ ଅଧିକ କଲେଜ ଚିଠିର ଉତ୍ତର ଦେଇନାହାନ୍ତି ଏବଂ ଯାହାଫଳରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ଯେପର୍ଯ୍ୟନ୍ତ ସେମାନେ ରିପୋର୍ଟ ନ ଦେଇଛନ୍ତି ସେପର୍ଯ୍ୟନ୍ତ ଦରମା ମିଳିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ନବେଶ। ଭିଜିଲାନ୍ସ ଜାଲ।